ଅଳସୁଆ ବ୍ୟକ୍ତି ସହିତ। ଦୁନିଆର ସବୁଠାରୁ ଖରାପ ବ୍ୟକ୍ତି ହେଉଛନ୍ତି ଅଳସୁଆ ବ୍ୟକ୍ତି। କଥାରେ ଅଛି, ଅଳସୁଆ ଦୁଃଖ ପାଏ। ଅଳସୁଆ ବ୍ୟକ୍ତି କୌଣସି କାର୍ଯ୍ୟ କରିବାକୁ ଇଚ୍ଛା କରିନଥାଏ। ସେ ସର୍ବଦା କାର୍ଯ୍ୟକୁ ଟାଳି ଚାଲିଥାଏ। ଅଳସୁଆ ବ୍ୟକ୍ତିର ନା ଅତୀତ ଭଲ ଥାଏ, ନା ବର୍ତ୍ତମାନ, ନା ଭବିଷ୍ୟତ। ଏମାନେ କର୍ମହୀନ ହୋଇଥାନ୍ତି। ଏମାନଙ୍କ ସହିତ ରହୁଥିବା ବ୍ୟକ୍ତି ମଧ୍ୟ କିଛି ଦିନ ପରେ ଏହିମାନଙ୍କ ଭଳି ବ୍ୟବହାର କରିଥାଏ ଏବଂ ଆଜୀବନ ଦୁଃଖ ପାଇଥାଏ। ମିଛ କହୁଥିବା ବ୍ୟକ୍ତି ସହିତ। ଜୀବନରେ ମିଛ କହିବା ହେଉଛି ମହାପାପ। ମିଛ କହୁଥିବା ବ୍ୟକ୍ତିର କୌଣସି ଅସ୍ତିତ୍ୱ ନଥାଏ। ମିଛ କହିବା ଦ୍ୱାରା ଅନ୍ୟମାନେ ଭରସା କରିନଥାନ୍ତି। ମିଛ କହିବା ଦ୍ୱାରା ହୁଏତ ମଣିଷ ପାର ପାଇପାରେ, କିନ୍ତୁ ସବୁଦିନ ନୁହେଁ। ମିଛ ଦିନେ ନା ଦିନେ ଧରା ପଡ଼ିଥାଏ। ମିଛ ଲୋକଙ୍କୁ କେହି ସମ୍ମାନ ଦେଇନଥାନ୍ତି। ଏହିଭଳି ବ୍ୟକ୍ତି ସହିତ ରହୁଥିବା ବ୍ୟକ୍ତିର ମଧ୍ୟ କୌଣସି ସମ୍ମାନ ନଥାଏ ଏବଂ ଲୋକମାନେ ଭରସା ମଧ୍ୟ କରିନଥାନ୍ତି। ଚୋରି କରୁଥିବା ବ୍ୟକ୍ତି ସହିତ। ଚୋରି କରିବା ମଧ୍ୟ ମହାପାପ। ଚୋରି କରୁଥିବା ବ୍ୟକ୍ତି ନିଜେ କୌଣସି ଜିନିଷ କିଣିପାରେ ନାହିଁ। ସେ ଅନ୍ୟର ପରିଶ୍ରମରେ ପ୍ରାପ୍ତ କରାଯାଇଥିବା ଜିନିଷକୁ ନିଜର କରିବାକୁ ଚାହିଁଥାଏ। ଚୋରି କରୁଥିବା ବ୍ୟକ୍ତି ସତ୍ ପଥରେ ପରିଶ୍ରମ କରିବାକୁ ଚାହେଁ ନାହିଁ। ସେ ଅଳସୁଆ ହୋଇଯାଏ। ଚୋରି କରୁଥିବା ବ୍ୟକ୍ତି ସହିତ ସାଙ୍ଗ ହେଲେ ଚୋରି କରିନଥିଲେ ମଧ୍ୟ ଚୋର ହିସାବରେ ପରିଗଣିତ ହୋଇଥାଏ। ଲୋକମାନଙ୍କର ସନ୍ଦେହ ହୁଏ ଯେ ଆପଣ ମଧ୍ୟ ଚୋରି କରନ୍ତି ବୋଲି।